କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳ? ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛି ଯେ MLAs are କ୍ରୀତଦାସ, MLAs are tent ପକାସ ନା କ'ଣ? ନା MLAs ଆର୍ ସେ ଯେଉଁ କନଷ୍ଟେବଲ୍ସ, ଟ୍ରାଫିକ୍ କନଷ୍ଟେବଲ? ଏଇଟା କ'ଣ ମିଛ କଥା କି? Kartik Pandian overriding all ministers, ପ୍ରତି 4 କିଲୋମିଟର ହେଲିକପ୍ଟର କି? ସିଏ ଆସିଲା ବେଳେ ଯେଉଁମାନେ ଥିବେ ଷ୍ଟେଜ୍ ଉପରେ ସବୁ ଉଠି ପଳେଇବେ। ତାଙ୍କୁ ଜଣେ ଖାଲି ଆସିବ, କହିଦେବ ଆପଣଙ୍କର ନାଁ ହେଇଯାଇଛି, ଆପଣ ଯାଆନ୍ତୁ ଏରିଆରେ କାମ କରନ୍ତୁ। ସେ ବିକଳ ହେଇକି MLA ଛିଡ଼ା ହେଇଯାଉଛନ୍ତି। Naveen Babu is not indispensable. No leaders in the world are indispensable. ସମୟ ଆସିବ, ପରିବର୍ତ୍ତନ ହେବାଟା ପକ୍କା।
ଆପଣ ଯେତେବେଳେ ନିର୍ବାଚନ ସମୟରେ, ବିଗତ ଦିନରେ ମଧ୍ୟ ଆପଣ ଅଭିଯୋଗ ଆଣିଛନ୍ତି ଯେ ସରକାରୀ କଳ ବଳ, ପ୍ରଶାସନିକ ଅଧିକାରୀ, ପୋଲିସ ଏମାନଙ୍କୁ ସମସ୍ତଙ୍କୁ ଲଗାଇ ଦିଆଯାଏ ଅପୋଜିଟଙ୍କ ବିରୁଦ୍ଧରେ, ଅପୋଜିସନଙ୍କ ବିରୁଦ୍ଧରେ। ଏ ସମୟରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ପୁଣି ବିଜେପିରୁ କମ୍ପିଟ୍ କରିବେ ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରିବେ, ଆପଣ ମଧ୍ୟ ବିଗତ ଦିନରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ ସେଠି ମଧ୍ୟ ବିରୋଧର ସମ୍ମୁଖୀନ ହୋଇଥିଲେ, ଏବେ ପୁଣି ସେ ସମସ୍ୟା ଉପୁଜିବନି ତ? ଯେଉଁ ଅର୍ଥବଳ କଥା କହୁଥିଲେ, ଅର୍ଥବଳ, ବାହୁବଳ, ପ୍ରଶାସନିକ ବଳ, ପୋଲିସର ବଳ।
ଏଇଟା କ'ଣ ମିଛ କଥା କି? ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ଗସ୍ତ କରନ୍ତି। ମୁଖ୍ୟମନ୍ତ୍ରୀ ଗସ୍ତ କଲେ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି, ଯେଉଁଟାକି ତାଙ୍କର କାରକେଡ଼ରେ କେତେ ଗାଡ଼ି ଯିବ, କେତେ ପୋଲିସ ରହିବେ, କର୍ମକର୍ତ୍ତାମାନେ କେଉଁଠି ରିସିଭ୍ କରିବେ, କର୍ମକର୍ତ୍ତାମାନେ, ଲିଡ଼ରମାନେ, ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନେ ଚିଫ୍ ମିନିଷ୍ଟରଙ୍କର ଯେଉଁ ପବ୍ଲିକ୍ ମିଟିଂରେ କ'ଣ ତାର ପ୍ରୋସିଜର୍ ଅଛି, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସ୍ ଆମର ବହୁତ ଦିନର ଅଛି। ବିଜେଡ଼ିରେ କ'ଣ ହେଲା? ଲୋକଙ୍କ ପ୍ରତିକ୍ରିୟା କାହିଁକି ଆସିଲା? ଓଡ଼ିଆ ଲୋକ କାହିଁକି ସଜାଗ ହେଲେ ଯେ ସେ ଆଙ୍କକୁ କାହିଁକି ଘୃଣା କରିବାର ଆରମ୍ଭ କଲେ? ଯେଉଁ Kartik Pandian overriding all ministers, all MLAs, all MPs, including chief minister, in governance ସିଷ୍ଟମରେ ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ବ୍ୟବସ୍ଥା ଭିତରେ ସିଏ ଯିବେ ପ୍ରତି 4 କିଲୋମିଟର ହେଲିକପ୍ଟର କି ବ୍ୟବସ୍ଥାରେ MLA, MP ମାନେ ଟେଣ୍ଟ କିଏ ମାରିବ, କିଏ କନଷ୍ଟେବଲ ହେବ, ରୋଡ଼ କ୍ଲିୟରେନ୍ସ କରିବ, କିଏ କ୍ରୀତଦାସ ହେବ, କିଏ ବଣ୍ଡେଡ଼ ଲେବର ଭଳିଆ କାମ କରିବ। ସିଏ ଆସିଲା ବେଳେ ଯେଉଁମାନେ ଥିବେ ଷ୍ଟେଜ୍ ଉପରେ ସବୁ ଉଠି ପଳେଇବେ। କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳ? ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛି ଯେ MLAs are କ୍ରୀତଦାସ, MLAs are tent ପକାସ ନା କ'ଣ? ନା MLAs ଆର୍ ସେ ଯେଉଁ କନଷ୍ଟେବଲ୍ସ, ଟ୍ରାଫିକ୍ କନଷ୍ଟେବଲ? ଆମେ ତ କନଷ୍ଟେବଲ କମିଯିବ ନା, ସାଲେରୀ କମିଯିବ। କ'ଣ ଏ ଅବସ୍ଥା କରିବା ପାଇଁ ଚାହୁଁଛନ୍ତି? ସିଟିଂ ମିନିଷ୍ଟର୍ସ, ଓଡ଼ିଶା ସରକାରଙ୍କର ସିଟିଂ ମିନିଷ୍ଟର୍ସ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ତାଙ୍କ ପାଖରେ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଅଧିକାର ବ୍ୟବସ୍ଥାରେ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇଛି। ଯେଉଁମାନେ ନିଷ୍ପତ୍ତି ନେବା ବଦଳରେ ସେମାନେ କ୍ରୀତଦାସ ହେବେ। ଆମେ ଓଡ଼ିଆ ପିଲା ସହିବା ଏ ଯାକ? ଆମର ଭିତରେ ବ୍ଲଡ଼ ନାହିଁ, ଆମର ଗରମ ହେଉନାହିଁ ଯେ ଗଣତନ୍ତ୍ରର ବ୍ୟବସ୍ଥାକୁ ଜଣେ ସାବୋଟାଇଜ୍ କରିବ, ହାଇଜ୍ୟାକ୍ କରିବ ଆଣ୍ଡ ଆମେ ସମସ୍ତେ ସହିବା? ଇଭେନ୍ ନିର୍ବାଚନ ଆସିଲେ ଆମେ ତୁନି ପଡ଼ି ବସିବା? ହେଇପାରିବନି। ଆମକୁ ସମୟ ଆସିଛି, ଜବାବ ଦେବାର ଅଛି, ଓଡ଼ିଶାକୁ ପରିବର୍ତ୍ତନ କରିବାର ଅଛି, ଗଣତନ୍ତ୍ରକୁ ରକ୍ଷା କରିବାର ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଆପଣଙ୍କ ହିସାବରେ ଭିକେ ପାଣ୍ଡିଆନକୁ ଏ ବ୍ୟାକଅପ୍ ପ୍ରକୃତରେ କେଉଁଠୁ ମିଳୁଛି? ଏ ସାହସ, ଏ ଉତ୍ସାହ, ଏ ସଭା ସମିତି କରିବା, ହେଲିକପ୍ଟରରେ ବୁଲିବା?
ମୁଖ୍ୟମନ୍ତ୍ରୀ, ମୁଁ ଯେଉଁ ମୁଖ୍ୟମନ୍ତ୍ରୀ ପାଖରେ ଏତେ ବର୍ଷ କାମ କଲି, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କ୍ୟାରେକ୍ଟରଟା, a blind support to a single man who is a non interest, ମାନେ not interested in Odisha's interest, public interest, ଯାହାର ଓଡ଼ିଶାର ଜନସାଧାରଣଙ୍କର ମତକୁ ବୁଝିବାର ସାମର୍ଥ୍ୟ ନାହିଁ, ସେଭଳି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେବା, ଗଣତନ୍ତ୍ରକୁ ପଙ୍ଗୁ କରିବା, ସ୍ଥାଣୁ କରିବା, ନେତୃତ୍ୱକୁ ସ୍ଥାଣୁ କରିବା, ବ୍ୟବସ୍ଥା ଭିତରେ ଗଣତନ୍ତ୍ରକୁ ହତ୍ୟା କରିବା, ମୁଁ କାର୍ତ୍ତିକ ପାଣ୍ଡିଆନ ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଆରୋପ କରିପାରିବି। କାହିଁକି ସିଏ ଯଦି ଚାହିଁବେ, here I replace X in place of Mr. Pandian as my political heir or political secretary to look after all these things. It is a collective responsibility ହେବା କଥା, ସମସ୍ତେ ମିଳିମିଶିକି ନିଷ୍ପତ୍ତି ନେବା କଥା। ଏବେ ଦିଲ୍ଲୀରେ CECରେ କ୍ଲିୟରେନ୍ସ ହେଲା ଆମମାନଙ୍କ ନାଁ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି। ବିଜୁ ଜନତା ଦଳ କେବେ ଦେଖିଛ ସେ ଇଲେକ୍ସନ୍ କମିଟି କେବେ ବସିଛି? ତାଙ୍କୁ ଜଣେ ଖାଲି ଆସିବ, କହିଦେବ ଆପଣଙ୍କର ନାଁ ହେଇଯାଇଛି, ଆପଣ ଯାଆନ୍ତୁ ଏରିଆରେ କାମ କରନ୍ତୁ। କାହାକୁ ଡାବା ମାରୁଛ ହେ? ସେ ବିକଳ ହେଇକି MLA ଛିଡ଼ା ହେଇଯାଉଛନ୍ତି। ଧନ୍ଦା ଲଗେଇଛ ଗୋଟି।
ଗୋଟେ କ'ଣ ସେ ଭାବୁଛନ୍ତି? ସେ ନିଜକୁ ନିଜ ସେ କ'ଣ ଗୋଟେ ଲୋକଙ୍କର ଜିତି ଯାଇଛି ଚାରି ପାଞ୍ଚ ଥର ବୋଲିକି ମାନେ ବ୍ରହ୍ମାଣ୍ଡକୁ ମାନୁନାହାନ୍ତି କାହାକୁ ଆଉ। କେଉଁ ବ୍ୟବସ୍ଥାରେ କିଛି ନାହିଁ, ସମ୍ବିଧାନ ନାହିଁ, ଲୋକ ନାହିଁ, କିଛି ନାହିଁ। ଆମେ ଯାହାକୁ ଫାଇନାଲ୍। ଏ ଯେଉଁ ବ୍ୟବସ୍ଥାକୁ ଦୂର କରିବା ପାଇଁ ସମୟ ଆସିଛି। ନବୀନ ବାବୁ is not indispensable. No leaders in the world are indispensable. ସମୟ ଆସିବ, ପରିବର୍ତ୍ତନ ହେବାଟା ପକ୍କା। ନବୀନ ବାବୁଙ୍କର ମଧ୍ୟ ସମୟ ଆସିଯାଇଛି, ପରିବର୍ତ୍ତନ ନିଶ୍ଚୟ ହେବାଟା ପକ୍କା। ସେ ଯେତେ ଭଲ କାମ କଲେ ମଧ୍ୟ ତାଙ୍କର ଖରାପ କାମ ଯେତିକି ଏବେ କରିଛନ୍ତି, ତାଙ୍କର ସବୁ ଭଲ କାମକୁ ରିପ୍ଲେସ୍ କରିଦେବ। ଯେଉଁ ବ୍ୟବସ୍ଥା ଏବେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ହତ୍ୟା କରିବା ପାଇଁ ଯେଉଁ ଯାଉଛନ୍ତି, ତାଙ୍କୁ ଓଡ଼ିଶା ଲୋକ କେବେ କ୍ଷମା ବି ଦେବେନି ଆଉ ସରକାରଙ୍କୁ କେବେ ସୁଯୋଗ ବି ଦେବେନି।